ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଛତୁର ଗୋଟିଏ ବହୁତ ହି ଟେଷ୍ଟି ରେସିପି, ଯେଉଁଟାକି ଆମର ବହୁତ କମ୍ ସମୟରେ ପ୍ରିପେୟାର ହେଇଯାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ ଛତୁକୁ ନେଇଯାଇଛି। ମୁଁ ଏଇଠି ଏଇ ବିହୁଡ଼ଣୀ ଛତୁକୁ ନେଇଛି ଆଉ ତାକୁ ଏହିପରି ଭାବରେ ଭଲସେ ବାଛି ଦେଉଛି ଆଉ ତାକୁ ତାପରେ ହଳଦୀ ପାଣିରେ ପକାଇକି ଭଲସେ ସଫା କରିନେବି, ଯେମିତି ଜମା ବି ସେଥିରେ ମଳିଆ ରହିବନି। କାରଣ ଛତୁ ଆମର ଯେତେବେଳେ ତୋଳା ହେଇକି ଆସିଥାଏ, ତ ସେଥିରେ ବହୁତ ମାଟି ଲାଗିଥାଏ। ଏବେ ଏଇଠି ଦେଖନ୍ତୁ, ମୁଁ ଛତୁକୁ ଭଲସେ ସଫା କରିକି ଧୋଇକି ନେଇ ଆସିଛି ଆଉ ତାକୁ ଏଇଠି 2 ଟି ସ୍ପୁନ୍ ତେଲରେ ଏମିତି ଟିକେ ଭାଜି ଦେଉଛି। ଛତୁକୁ ରାନ୍ଧିବା ପୂର୍ବରୁ ତାକୁ ଯଦି ଏମିତି ଟିକେ ଭାଜି ଦିଆଯିବ ଆମର ଏଇ ବିହୁଡ଼ୁଣୀ ଛତୁକୁ, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ସେଇଥିରେ ମୁଁ ସାମାନ୍ୟ ଟିକେ ଲୁଣ ଦେଇଦେଉଛି ଆଉ ତା ସହିତ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ବି। ଏବେ ତାକୁ ବି ଏମିତି ମିଶାଇଦେବା ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଭଲସେ ହାଇ ଫ୍ଲେମ୍ରେ ଚଲେଇ ଚଲେଇକି ଏମିତି ଭାଜିଦେବା, ଯେମିତି ଛତୁ ଆମର ଏଇଠି ପୁରା ଭଲସେ ଭାଜି ହେଇଯିବ। ଏବେ ଏଇଠି ଦେଖନ୍ତୁ, ଟିକେ ସମୟ ଭାଜିବା ପରେ ତାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଛତୁ ପୁରା ଭଲସେ ବି ଏଇଠି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏକୁ ଆମେ ବନେଇ ନେବା। ଏବେ ଛତୁର ଏଇ ଟେଷ୍ଟି ରେସିପିଟିକୁ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ଗୋଟେ କଡ଼େଇ ନେଇଯାଇଛି। ଲୁହା କଡ଼େଇ ମୁଁ ନେଇଛି, କାରଣ ଚୁଡ଼ଚୁଡ଼ା ଯେଉଁ ଆମେ ବନାନ୍ତି, ତ ଲୁହା କଡ଼େଇରେ ବହୁତ ହି ଭଲ ବନିଥାଏ। ତାପରେ ମୁଁ ଏଇଠି ନେଇଯାଇଛି ବି ତେଲକୁ, 2 ଟି ସ୍ପୁନ୍ ରିଫାଇନ୍ ତେଲକୁ। ସେଇଥିରେ ଫୁଟିବା ପାଇଁ ନେଇଗଲି 1 ଟି ସ୍ପୁନ୍ ଜିରା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ପିଆଜ ଆଡ଼୍ କରିନେବା। ମୁଁ ଏଠି 2ଟି ପିଆଜକୁ ଆଗରୁ ଏପରି ସ୍ଲାଇସ୍ କରିକି ରଖିଥିଲି, ତାକୁ ନେଇଯାଉଛି ଆଉ ତାକୁ ଏମିତି ଟିକେ ଭାଜିଦେବା। ଆଉ ପିଆଜକୁ ଜମା ବି କଡ଼ା ଭଜା କରିବାନି, ସାମାନ୍ୟ ଟିକେ ଭାଜିବା। ଏବେ ଏଇଠି ପିଆଜ ଟିକେ ଭାଜି ଯାଇଛି। ଜମା ବି ୟାକୁ ମୁଁ ବେଶୀ ଭାଜିନି। ଟିକେ ସାମାନ୍ୟ ନରମ ହେଲା ପରେ ମୁଁ ଏଇଠି ଦେଇଦେଉଛି ହଳଦୀ ପାଉଡ଼ରକୁ। ମୁଁ ଏଇଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି ଆଉ ତା ସହିତ ଲଙ୍କା ପାଉଡ଼ର ବି ଟିକେ ନେଇଛି। ଆପଣ ଯେତିକି ତୀଖା ଖାଉଥିବେ ସେ ଅନୁସାରେ ନେବେ। ଏବେ ଏକୁ ଚଲେଇକି ଏମିତି ଭଲସେ ୟା ସହିତ ମିଶାଇଦେବା, ଯେମିତି କଲର୍ ବି ପୁରା ଭଲସେ ପଳେଇ ଆସିବ। ତାପରେ ଏଇଠି ମୁଁ ଆଳୁକୁ ଆଗରୁ କାଟିକି ରଖିଥିଲି। ମୁଁ ଏଇଠି 3ଟି ଛୋଟ ଛୋଟ ଆଳୁକୁ ଏହିପରି ସାଇଜ୍ରେ କାଟିକି ନେଇଯାଇଛି ଆଉ ତାକୁ ଭଲସେ ବି ଧୋଇ ଦେଇଥିଲି, ତାକୁ ଏଇଥିରେ ନେଇଯାଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ମୁଁ ଏଇଠି 1 ଟି ସ୍ପୁନ୍ ଲୁଣ ନେଇଛି। ଆଉ ଏବେ ଆଳୁକୁ ଏହିପରି ଚଲେଇ ଚଲେଇ ଟିକେ ଭାଜିଦେବା, ଯେମିତି ଆଳୁ ଟିକେ ଭଲସେ ଭାଜି ହେଇଯିବ। ଆଗରୁ ଯେଉଁ ଛତୁକୁ ଭାଜିକି ରଖିଥିଲେ, ସେଇ ଛତୁକୁ ବି ଏଥିରେ ଆଡ଼୍ କରିନେବା। ଏବେ ଏଥିରେ ଦେଇଦେବା ମସଲା ବଟାକୁ। ମୁଁ ଏଇଠି ଗୋଟେ ଡଙ୍କି ପିଆଜ, ରସୁଣ, ଅଦା ବଟା ଦେଇଦେଉଛି। ତା ସହିତ ଦେଇଦେଉଛି ଅଧା ଡଙ୍କି ସୋରିଷ ବଟାକୁ। ଏବେ ଏସବୁକୁ ଭଲସେ ଏମିତି ମିଶାଇଦେବା। ପୁରା ହାଇ ଫ୍ଲେମ୍ରେ ଆମେ ୟାକୁ ବନେଇବା, ଯେମିତି ଚୁଡ଼ଚୁଡ଼ା ପୁରା ଡ୍ରାଏ ବନିବ ଆଉ ବହୁତ କଲର୍ ସୁନ୍ଦର ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ମୁଁ ମସଲାରେ ଭଲସେ ଆଳୁ ଆଉ ଛତୁକୁ ମିଶାଇ ଦେଇଛି। ଏବେ ଆମେ ଏହାକୁ ଚାହିଁଲେ କଭର୍ କରିକି ବି ସାଙ୍ଗେ ସାଙ୍ଗେ କୁକ୍ କରିପାରିବା। ଏଇଠି ମୁଁ ଟିକେ ସମୟ ପର୍ଯ୍ୟନ୍ତ ଏହାକୁ କଭର୍ କରିକି କୁକ୍ କରିନେଉଛି। ତାପରେ ଦେଖନ୍ତୁ, ମୁଁ ଏଇଠି ତାପରେ କଭର୍ ଖୋଲି ନେଇଛି ଆଉ ଏଇଠି ଆଳୁ ବି ଆମର ସିଝି ଆସିଲାଣି। ଏବେ ଏକୁ ଏମିତି ଖୋଲାରେ ହିଁ ହାଇ ଫ୍ଲେମ୍ରେ ଚଲେଇ ଚଲେଇକା ଭଲସେ ଭାଜିଦେବା। ଆମେ ୟାକୁ ଚଲେଇ ଚଲେଇକା ଯେତେ ସମୟ ପର୍ଯ୍ୟନ୍ତ ଏହିପରି ଭାଜି ନେବା, ସେଇଟା ଆମର ସେତେ ଡ୍ରାଏ ହେବ ଆଉ କଲର୍ ବି ବହୁତ ସୁନ୍ଦର ହେଇଥାଏ। ଯେତେ ବେଶୀ ଆମର ଏଇ ଭଜାଟା ଭାଜି ହେବ ଚୁଡ଼ଚୁଡ଼ା, ତ ତାର ଟେଷ୍ଟ ବି ସେତେ ଅଧିକ ଆସିଥାଏ ଆଉ କଲର୍ ବି ସେତେ ସୁନ୍ଦର ଆସିଥାଏ। କିନ୍ତୁ ଆମେ ୟାକୁ ଜମା ବି ବେଶୀ ସମୟ ପର୍ଯ୍ୟନ୍ତ ଏମିତି ଛାଡ଼ିବାନି, କଣ୍ଟିନ୍ୟୁଅସଲି ଟିକେ ଟିକେ ସମୟ ପରେ ୟାକୁ ଚଲେଇ ଦେଉଥିବା। ଏବେ ଏଇଠି ଦେଖନ୍ତୁ, ମୋର ଏଇଟା ଭଲସେ ସିଝିଗଲାଣି ଆଉ ପୁରା ଡ୍ରାଏ ବି ହେଇଗଲାଣି। ତ ଏଇଠି ମୁଁ ଆଉ ଟିକେ ତେଲ ଦେଇକି ଭାଜି ଦେଉଛି। ତେଲ ଟିକେ ଦେଲା ପରେ ମୁଁ ତାକୁ ଉପର ତଳ କରିକି ପୁଣି ଏମିତି ଆଉ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏମିତି ଚଲେଇ ଚଲେଇକା ଭଲସେ ଭାଜିଦେବା, ତାର କଲର୍ ଏମିତି ଆସିବା ପର୍ଯ୍ୟନ୍ତ। ଏବେ ଏଇଠି ଦେଖନ୍ତୁ, ମୋର ଏଇ ଟେଷ୍ଟି ଛତୁ ଚୁଡ଼ଚୁଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଏଇଠି ଆମର ଏଇ ଛତୁର ଚୁଡ଼ଚୁଡ଼ା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆପଣ ଗରମ ଭାତ ହେଉ କି ରୁଟିରେ ହେଉ ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।